ଭୁବନେଶ୍ୱରରେ ଭସାଣ ପାଇଁ ଟ୍ରାଫିକ୍ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। ଅପରାହ୍ନ 3ଟାରୁ ରାତି 1 ପର୍ଯ୍ୟନ୍ତ ଟ୍ରାଫିକ୍ କଟକଣା ଜାରି ରହିବ। ଭସାଣ କାର୍ଯ୍ୟକ୍ରମ ପାଇଁ ବାଣୀବିହାର ରାଜମହଲ ପର୍ଯ୍ୟନ୍ତ ରାସ୍ତା ସିଲ୍ ରହିବ। ସେଭଳି କିଟ୍ ଛକ ପଟୁ ନାଲକୋ ଛକ ଆଡ଼କୁ କୌଣସି ଯାନବାହନ ଯିବାକୁ ଦିଆଯିବ ନାହିଁ। ଗାଡ଼ିଗୁଡ଼ିକ ନନ୍ଦନକାନନ ରାସ୍ତା ଦେଇ ଜୟଦେବ ବିହାର ଆଡ଼କୁ ଯାଇପାରିବ। ନୟାପଲ୍ଲୀରେ ଭସାଣି ଯାତ୍ରା ଚାଲୁଥିବା ସମୟରେ ସିଆର୍ପି ପଟୁ କଟକ ଆଡ଼କୁ ଯିବାକୁ ଚାହୁଁଥିବା ଯାନବାହନଗୁଡ଼ିକ ସିଆର୍ପି ଛକଠାରୁ ଏକାମ୍ର ପାର୍କ, ବିଜୁ ପଟ୍ଟନାୟକ କଲେଜ ରାସ୍ତା ଦେଇ ଜୟଦେବ ବିହାର ଦେଇ ଯାଇପାରିବେ। ଭସାଣି ଯାତ୍ରା ସମୟରେ ଷ୍ଟୁଆର୍ଟ ସ୍କୁଲ ରାସ୍ତା, ୟୁନିଟ୍ 8 ରାସ୍ତା ଏବଂ ଓୟୁଟି ରାସ୍ତା ଏବଂ ନ୍ୟୁ ଏୟାରପୋର୍ଟ ରାସ୍ତା ଦେଇ ଆସୁଥିବା ଯାନବାହନଗୁଡ଼ିକ ଆବଶ୍ୟକତା ଅନୁଯାୟୀ ଡାଇଭର୍ଟ କରାଯାଇପାରିବ। ଖୋର୍ଦ୍ଧା ପଟୁ ଆସୁଥିବା ଭାରୀ ଯାନବାହନଗୁଡ଼ିକ ଫାୟାର ଷ୍ଟେସନ ଛକଠାରୁ ଫ୍ଲାଏଓଭର ବ୍ରିଜ୍ ଦେଇ ଯାଇପାରିବେ। ସେମାନଙ୍କୁ ସର୍ଭିସ ରୋଡ଼ରେ ଯିବାକୁ ଦିଆଯିବ ନାହିଁ। ସେଭଳି କଟକରେ ମଧ୍ୟ ଭସାଣି ଯାତ୍ରା ପାଇଁ ମାତା ମଠଠାରୁ ଦେବୀଗଡ଼ା ପର୍ଯ୍ୟନ୍ତ ହୋଇଛି ୱାନ୍ ୱେ ଟ୍ରାଫିକ୍। ମେଢ଼ ଯାଉଥିବା ମୁଖ୍ୟ ରାସ୍ତାରେ ୱାନ୍ ୱେ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ମେଢ଼ ଯିବା ସମୟରେ ଗଳି ରାସ୍ତାରୁ କୌଣସି ଯାନବାହନ ମୁଖ୍ୟ ରାସ୍ତାକୁ ଯାଇପାରିବ ନାହିଁ। ସେଭଳି ଖାନନଗର ଛକରୁ କୌଣସି ଯାନବାହନ ପୁରୀଘାଟ ତଥା ଦେବୀଗଡ଼ା ରାସ୍ତାରେ ଯାଇପାରିବ ନାହିଁ। ନୀରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ସାରିଛନ୍ତି। ନୀରଦ, ଏ ଯେଉଁ କଟକଣା କରାଯାଇଛି, କଟକଣା ନେଇ ଟିକେ ବିସ୍ତୃତ ଭାବେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛି ଭସାଣି ତ ଆରମ୍ଭ ହେଇଗଲାଣି, କିନ୍ତୁ ଯେଉଁ ତିନୋଟି ସ୍ପଟ୍ ବଡ଼ ବଡ଼ ଯେଉଁ ମେଢ଼ ରହିଛି, ସେମାନେ ଯେଉଁ ସ୍ଥାନରୁ ବାହାରିବେ, ଗୋଟିଏ ହେଉଛି ନୟାପଲ୍ଲୀ, ଗୋଟିଏ ହେଉଛି ଚନ୍ଦ୍ରଶେଖରପୁର, ଗୋଟିଏ ହେଉଛି ଶହୀଦନଗର। ଏ ତିନୋଟି ସ୍ଥାନରୁ ଅଧିକାଂଶ ମେଢ଼, ବଡ଼ ମେଢ଼ ଯାଇ ଏକତ୍ରିତ ହେବେ ଏବଂ ସେଠାରୁ ବାହାରିବେ। କିଭଳି ରହିବ ବ୍ୟବସ୍ଥା ସିଧାସଳଖ ଯିବା। ଭୁବନେଶ୍ୱର ଡିସିପି ପିନାକ ମିଶ୍ର ଅଛନ୍ତି ଆମ ସହିତ। ସାର୍, ଏଇ ଯେଉଁ ଆଜିର ଭସାଣରେ ମୁଖ୍ୟତଃ ଏଇ ଯେଉଁ ତିନୋଟି ସ୍ଥାନ ନିରୂପଣ କରାଯାଇଛି, ସେଠୁ ସାର୍ କିଭଳି ମେଢ଼ ବାହାରିବ ଏବଂ କେଉଁ ରାସ୍ତା ସବୁ ବନ୍ଦ କରିବା ପାଇଁ କିଛି ଯୋଜନା ରହିଛି କି କିଛି ସମୟ ପାଇଁ? ଆଉ ତୃତୀୟ ଜିନିଷ ହେଉଛି ଯେ କେତେ ଡେସିବେଲିରେ ବଜେଇ ପାରିବେ ସେମାନେ ଏଇ ଯେଉଁ ଡିଜେ, ଯାହା ଯେଉଁଥିପାଇଁ ସଦାବେଳେ ଗୋଟେ ମେଢ଼ ଯେଉଁମାନେ ଭସାଣ ଉତ୍ସବ କରନ୍ତି ଏବଂ ପୋଲିସ ୟା ଭିତରେ ଗୋଟେ ରହେ ଦ୍ୱନ୍ଦ୍ୱ ରହେ।
ଦେଖନ୍ତୁ, ପ୍ରଥମେ ଆଜି ଭସାଣି ଉତ୍ସବ ଭୁବନେଶ୍ୱରରେ ପାଳନ କରାଯିବ। ତିନିଟି ମେଳନ ପଡ଼ିଆ ଅଛି ବା କଂଗ୍ରିଗେସନ୍ ପଏଣ୍ଟ। ଗୋଟେ ହେଉଛି ନୟାପଲ୍ଲୀ, ଗୋଟେ ଶହୀଦନଗର, ତୃତୀୟ ଚନ୍ଦ୍ରଶେଖରପୁର। ଯେଉଁ ସବୁ ରାସ୍ତା ଦେଇ ଆମର ଇମର୍ସନ୍ ପ୍ରୋସେସନ୍ ଯିବ, ସେଇ ରାସ୍ତାରେ ଆମର ଟ୍ରାଫିକ୍ କଟକଣା କରାହେଇଛି। ଫର୍ ଏକ୍ଜାମ୍ପଲ୍, ଉଦାହରଣ ସ୍ୱରୂପ ଶହୀଦନଗରରୁ ଯେଉଁ ରୂପାଲି ଛକ ପର୍ଯ୍ୟନ୍ତ ଯାଉଛି, ସେଠି ଗାଡ଼ି ଯାନବାହନ ଚଳାଚଳରେ ଆମେ ରେଷ୍ଟ୍ରିକ୍ସନ୍ କରିଛୁ। ଯେଉଁ ସବୁ ଗାଡ଼ି ରୂପାଲି ଛକ ଯିବା ପାଇଁ ବା ଆଗକୁ ଯିବା ପାଇଁ ଅଛି, ସେମାନେ ଡାଇରେକ୍ଟଲି ଆଚାର୍ଯ୍ୟ ବିହାର ହେଇକି ଯାଇପାରିବେ। ଦ୍ୱିତୀୟ ହେଉଛି ନୟାପଲ୍ଲୀ। ନୟାପଲ୍ଲୀର ଯେଉଁ ରୁଟ୍ ଅଛି, ଷ୍ଟୁଆର୍ଟ ସ୍କୁଲ ହେଇ ୟୁନିଟ୍ 8 ଦେଇ ସେଟା ଗଙ୍ଗନଗରରେ ଏଇ ଛକରେ ଏଇ ପ୍ରୋସେସନ୍ଟି ଟର୍ମିନେଟ୍ ହୁଏ ବା ଏଣ୍ଡ ହୁଏ, ସେଇ ରୁଟ୍ରେ ମଧ୍ୟ ଆମେ ଟ୍ରାଫିକ୍ ରେଗୁଲେସନ୍ କରିବୁ। ଦରକାର ପଡ଼ିଲେ ରୁଟ୍ ଡାଇଭରସନ୍ କରିବୁ ଭେହିକିଲ୍ ପାଇଁ, ଭିଡ଼କୁ ଦେଖିକିରି। ଯେଉଁ ଭାରୀ ଯାନବାହନ ଗୁଡ଼ାକ ଖୋର୍ଦ୍ଧାରୁ କଟକ ପଟକୁ ଯାଉଛି, ସେମାନେ ଡାଇରେକ୍ଟଲି ଫ୍ଲାଏଓଭରରେ ଯିବେ। ସର୍ଭିସ୍ ରୋଡ଼ ତାଙ୍କୁ ୟୁଜ୍ କରିବା ପାଇଁ ଦିଆଯିବ ନାହିଁ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ। ଏବଂ ବିଶେଷ ବିଶେଷ ଭାବରେ ସ୍ପଷ୍ଟ କରି ଆମେ ବିଭିନ୍ନ ଗଣମାଧ୍ୟମରେ ଆମେ ଏଇ ଟ୍ରାଫିକ୍ କଟକଣା ଅଲରେଡ଼ି ଆଡ଼ଭର୍ଟାଇଜ୍ କରିଛୁ। ଦ୍ୱିତୀୟ ହେଉଛି ନିରାପତ୍ତା ଏବଂ ସେଫ୍ଟି ଆଉ ସିକ୍ୟୁରିଟି। ସେଥିପାଇଁ ଆମର ସ୍ପେଶାଲ ପୋଲିସ ଟିମ୍ ନିୟୋଜିତ କରାହେଇଛି, ଫୋର୍ସ ମୋବିଲାଇଜ୍ ହେଇଛନ୍ତି ଏବଂ ସିନିୟର ଅଫିସର୍ସ ତାକୁ ସୁପରଭାଇଜ୍ କରିବେ। ଗୋଟେ କମ୍ପାନୀ ବିଏସ୍ଏଫ୍ ଆମ ପାଖରେ ଅଛି, ଗୋଟେ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ମଧ୍ୟ ଅଛି। ଯେଉଁ ସବୁ ଏରିଆରେ ଭିଡ଼ ପରିଲକ୍ଷିତ ହେଉଛି, ଯେଉଁଠି ବହୁତ ଜନସମାଗମର ସମ୍ଭାବନା ଅଛି, ତାକୁ ଆମେ ସ୍ପେଶାଲି ପୋଲିସ ଡିପ୍ଲୟମେଣ୍ଟ କରିଛୁ। ତୃତୀୟରେ ଆପଣ ଯେଉଁ କହିଲେ ଯେଉଁ ଡିଜେ କଥା, ଆପଣମାନେ ସ୍ପଷ୍ଟ ମୁଁ କରିଦେବାକୁ ଚାହେଁ ଯେ ଡିଜେ ହେଉ ବା କୌଣସି ସାଉଣ୍ଡ ସିଷ୍ଟମ୍ ଯେଉଁଟା ବିକଟାଳ ଶବ୍ଦ କରେ, ଭାଇବ୍ରେସନ୍ କରେ, ଯେଉଁଟା 65 ଡେସିବଲ୍ ଯେଉଁ ପରମିସିବଲ୍ ଲିମିଟ୍ ଅଛି ତାଠାରୁ ଅଧିକ, ତାକୁ ଆମେ ଏଲାଉ କରିବୁ ନାହିଁ। ସେଇଟା ତ ଲିଗାଲ ରିକ୍ୱାରମେଣ୍ଟ, ସେଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଆମର ଆଇନ ଅନୁଯାୟୀ କୌଣସି ବିକଟାଳ ଶବ୍ଦ କରୁଥିବା ସାଉଣ୍ଡ ସିଷ୍ଟମକୁ ଆଲାଉ କରାଯିବ ନାହିଁ। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ରହିବାର କୌଣସି ସ୍କୋପ୍ ନାହିଁ, ଆବଶ୍ୟକତା ନାହିଁ। ଆମେ ସମସ୍ତ ପୂଜା କମିଟିକୁ ବିଭିନ୍ନ ପର୍ଯ୍ୟାୟରେ, ଆପଣମାନେ ଜାଣିଥିବେ, ବହୁତ ଆଗରୁ କମିଶନରେଟ୍ ପୋଲିସ ଦ୍ୱାରା କଟକଣା ଏବଂ ଜାରି ହେଇଥିଲା ଏବଂ ବହୁତ ପୂଜା କମିଟିକୁ ଆମେ ଡିଟେଲ୍ସ ଆମେ ଏ ବିଷୟରେ କହି ବି ଦେଇଥିଲୁ। ତେଣୁ ଆମେ ସ୍ପଷ୍ଟ ଭାବରେ ଏଇଟା ଆମେ କହୁଛୁ। ତୃତୀୟ ରହିଲା ବିଶୃଙ୍ଖଳା। ଆମେ ନିବେଦନ କରିବୁ ସମସ୍ତଙ୍କୁ ଯେ ଦୟାକରି ଆପଣମାନେ ବିଶୃଙ୍ଖଳା କରନ୍ତୁ ନାହିଁ ଏବଂ ଶୃଙ୍ଖଳାର ସହିତ ସୁରୁଖୁରୁରେ ଯେମିତି ବାକି ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ଆମେ ପାଳନ କଲେ ଦଶହରା, ଆଜି ମଧ୍ୟ ସେଇ ହିସାବରେ ଆମେ ପାଳନ କରିବା। ଧନ୍ୟବାଦ।
ନିଶ୍ଚିତ ଭାବରେ ଇଏ ଥିଲେ ଭୁବନେଶ୍ୱର ଡିସିପି, ଯିଏକି ଏ ସବୁ ଯେଉଁ ରହିଛି ମେଳନ।
କିଭଳି ଭାବରେ ସୁରୁଖୁରୁରେ ଯେଉଁ ଭସାଣି ଉତ୍ସବ ହେଇପାରିବ ଏବଂ ଭସାଣି ଉତ୍ସବ ପରେ କିଭଳି ଭାବରେ ସୁରୁଖୁରୁରେ ମେଢ଼ ଗୁଡ଼ିକ ଯାଇ ଯେଉଁ ରହିଛି ଅସ୍ଥାୟୀ ପୋଖରୀ ରହିଛି, ସେ ଅସ୍ଥାୟୀ ପୋଖରୀରେ କିଭଳି ଭାବରେ ବିସର୍ଜନ, ଜଳ ବିସର୍ଜନ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି। ଏବଂ ଏହା ସହିତ ଯେଉଁ ତିନୋଟି ସ୍ଥାନ ରହିଛି, ସେ ତିନୋଟି ସ୍ଥାନରୁ ପୁରା ପୋଲିସ ଛାଉଣି କରାଯାଇ।
ନିଶ୍ଚିତ ଭାବେ ନିରଦ, ଯେମିତି ଆପଣ ଚିତ୍ର ଦେଖାଉଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି ଏବଂ ସୁରୁଖୁରୁରେ କିଭଳି ଭାବେ ଭସାଣି ଯାତ୍ରା ସମ୍ପନ୍ନ ହେବ ସେ ନେଇ ମଧ୍ୟ ପ୍ରପର ପ୍ଲାନିଂ କରିଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ନିରଦ।